ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇଆସିଲା ବଡ଼ ଖବର। ତେବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ପରବର୍ତ୍ତୀ ସମୟରେ ଯାହାକି ଏହା ଘନୀଭୂତ ହୋଇ ଆନ୍ଧ୍ର ଏବଂ ତାମିଲନାଡୁ ଉପକୂଳ ଦେଇ ଓଡ଼ିଶା ମୁହାଁ ହୋଇପାରେ। ତେବେ ଏନେଇ ଓଡ଼ିଶାର କିଛି କିଛି ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେବେ ଏନେଇ ଓଡ଼ିଶା କେତେ ଦୂର ପ୍ରସ୍ତୁତ ଅଛି ବାତ୍ୟା ପାଇଁ ଏବଂ ଅନ୍ୟପକ୍ଷରେ ଯାହାକି ଆମେରିକାର ମଡେଲ ଜିଏଫ୍ଏସ୍ ଏବଂ ତା ସହିତ ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ମଧ୍ୟ ଆକଳନ କରୁଛି ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ବାତ୍ୟା ଆଡ଼େ ମୁହାଁଉଛି ବୋଲି। ତା ସହିତ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ମଧ୍ୟ ଏନେଇ ଆକଳନ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ପରବର୍ତ୍ତୀ ସମୟରେ ଲଘୁଚାପଟି ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ଏହାର ପ୍ରଭାବ ଓଡ଼ିଶା ଉପରେ କେତେ କ'ଣ ପଡ଼ିବ, ତା ସହିତ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ବର୍ଷା ଏବଂ ପବନ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆପଣମାନେ କେବଳ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପ ଓ ପରେ ପରେ ବାତ୍ୟା ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମଡି ପକ୍ଷରୁ ଆସିଛି ବଡ଼ ଖବର। 8 ତାରିଖ ସୁଦ୍ଧା ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ସମ୍ଭାବ୍ୟ ବାତ୍ୟା ମାଣ୍ଡସ୍ ଲ୍ୟାଣ୍ଡଫଲ୍ କରିବା ନେଇ ଜଣାପଡ଼ିଛି। ବାତ୍ୟାକୁ ନେଇ ଭୟ ବଢ଼ିବାରେ ଲାଗିଛି। ଆଇଏମଡିର ରିପୋର୍ଟ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଙ୍ଗଳବାର ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ରୂପ ନେବ। ପରେ ଏହା ବାତ୍ୟା ମାଣ୍ଡାସର ରୂପ ନେଇ ଦକ୍ଷିଣ ପୂର୍ବ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ପୁଡୁଚେରୀରେ ପ୍ରଭାବ ପକାଇବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 8 ତାରିଖ ଦିନ ସକାଳ ସୁଦ୍ଧା ତାମିଲନାଡୁ ଓ ପଣ୍ଡିଚେରୀରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ସମ୍ଭାବ୍ୟ ବାତ୍ୟା ମାଣ୍ଡସ୍ ପ୍ରଭାବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଯାହାକି ସମ୍ଭାବନା ରହିଛି। 7 ତାରିଖ ମଧ୍ୟରାତ୍ରି ସୁଦ୍ଧା ଯାହାକି ତାମିଲନାଡୁ ଓ ପଣ୍ଡିଚେରୀରେ ଉତ୍ତର ଉପକୂଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିବ ସମ୍ଭାବନା ରହିଛି। 9ରେ ବର୍ଷାର ପରିମାଣ ବୃଦ୍ଧି ପାଇ ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ ଯାହାକି ପୂର୍ବାନୁମାନ କରିଛି ଆଇଏମଡି। ସମ୍ଭାବ୍ୟ ବାତ୍ୟା ମାଣ୍ଡସ୍ ଯୋଗୁଁ ପବନର ବେଗ ବଢ଼ିବ, ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ରହିବ। ପରେ ପରେ ଏହା 7 ତାରିଖ ଦିନ ଆହୁରି ଘନୀଭୂତ ହୋଇ 75 କିଲୋମିଟର ଏବଂ 8 ତାରିଖ ଦିନ 70ରୁ 80 କିଲୋମିଟର ବେଗରେ ପବନ ହୋଇପାରେ। ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ବାତ୍ୟାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଛି। ଆସନ୍ତା 10 ତାରିଖରେ ଏସବୁ ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଜ୍ଞାନୀ ଏଚ୍ ଆର୍ ବିଶ୍ୱାସ ଆହୁରି କହିଛନ୍ତି, ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଯାହାକି ଶୁଖିଲା ରହିବ, କିନ୍ତୁ 10 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇ ସ୍ଥାନରେ ହାଲୁକାର ମଧ୍ୟମ ବର୍ଷା ହେବାର ମଧ୍ୟ ନେଇ ସମ୍ଭାବନା ରହିଛି।